65ତମ ତିରୋଧାନ ଦିବସ ପାଳନ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଡକ୍ଟର ବି.ଆର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ତାଙ୍କ 65ତମ ତିରୋଧାନ ଦିବସ ଉପଲକ୍ଷେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ମାନ୍ୟବର ସାଂସଦ ଆମ୍ବେଦକରଙ୍କର ସ୍ମୃତିଚାରଣ କରିଥିଲେ ଏବଂ ଆଗାମୀ ପିଢ଼ି ଆମ୍ବେଦକରଙ୍କ ମାର୍ଗଦର୍ଶନ କଲେ ଦେଶ ଓ ରାଜ୍ୟର ଶାନ୍ତି ଓ ସଂହତି ବଜାୟ ରହିପାରିବ ବୋଲି ମତବ୍ୟକ୍ତ କରିଥିଲେ।
ମୁଁ ସମସ୍ତଙ୍କୁ ସ୍ୱାଗତ କରିବି। ଆଜି ଗୋଟେ ଏମିତି ଦିନ ଯେ ଯିଏକି ଆମର ଭାରତର ସମ୍ବିଧାନ, ଯେଉଁଟାକି ସମଗ୍ର ପୃଥିବୀର ସବୁଠାରୁ ଲାର୍ଜେଷ୍ଟ କନଷ୍ଟିଟ୍ୟୁସନ୍ କୁହାଯାଉଛି, ବିଗେଷ୍ଟ କନଷ୍ଟିଟ୍ୟୁସନ୍ କୁହାଯାଉଛି, ତାକୁ ଯିଏ ଲେଖିଥିଲେ ସେ ହେଉଛନ୍ତି ବି.ଆର ଆମ୍ବେଦକର। ଆପଣଙ୍କର ଭାରତକୁ ଏକତା, ଅଖଣ୍ଡତା, ଭ୍ରାତୃଭାବ ଏବଂ ସର୍ବୋପରି ଆକୁ କିଭଳି ଭାବରେ ଆମେ ଅକ୍ଷୁଣ୍ଣ ରଖିବା ଆମର ସ୍ୱାଧୀନତାକୁ, ଏଥିରେ ମଧ୍ୟ ଡିଟେଲ କନଷ୍ଟିଟ୍ୟୁସନ୍ ଲିପିବଦ୍ଧ ହେଇଛି। ଏଥିପାଇଁ ସେତେବେଳେ ଯେଉଁ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଥିଲା, ତାର ଚେୟାରମ୍ୟାନ୍ ଥିଲେ ବାବା ସାହେବ ଆମ୍ବେଦକର ଏବଂ ସେ ଦଳିତ ସମାଜରୁ ଆସିଥିଲେ ସତ, କିନ୍ତୁ ସେତେବେଳେ ସେଇ ସମାଜରେ ମଧ୍ୟ, ସେଇ ସମୟରେ ମଧ୍ୟ ସିଏ ସଂଗ୍ରାମ କରିକି, ସେତେବେଳେ ବ୍ରିଟିଶ ମଧ୍ୟ ଚିନ୍ତା କରିଥିଲେ କି ଏକମାତ୍ର ଲୋକ ଯିଏକି ଭାରତର ସମ୍ବିଧାନ ଲେଖିପାରିବେ, ସେ ହେଉଛନ୍ତି ବି.ଆର ଆମ୍ବେଦକର। ଏବଂ ବିଶେଷ କରି ଆଜି ଆମେ ଯେଉଁ ଆଜି ଆମ ତାଙ୍କର ଯେଉଁ ଶ୍ରାଦ୍ଧବାର୍ଷିକ, ଆମେ ଢେଙ୍କାନାଳବାସୀ ଆଜି ତାଙ୍କର ଏଇ ପବିତ୍ର ଦିନରେ ଆମେ ସମସ୍ତେ ଶପଥ ନେବା ଯେ ଜିଲ୍ଲାର ଏକତା, ଅଖଣ୍ଡତା, କେବଳ ଜିଲ୍ଲା ନୁହେଁ, ଜିଲ୍ଲା, ରାଜ୍ୟ ଏବଂ ରାଷ୍ଟ୍ରର ଏକତା, ଅଖଣ୍ଡତା, ଭ୍ରାତୃଭାବ କିଭଳି ଭାବରେ ରହିପାରିବ ଏବଂ କେମିତି ଭାଇଚାରା ସୃଷ୍ଟି ହେବ, କିଭଳି ଭାବରେ ଶାନ୍ତିପ୍ରିୟ ଜିଲ୍ଲା ହେଇପାରିବ ଆମର, କିଭଳି ଭାବରେ ଆମେ ଆହୁରି ସମୃଦ୍ଧିଶୀଳ ଜିଲ୍ଲା ହେଇପାରିବ, ସେଥିପାଇଁ ଆମେ ସମସ୍ତେ କାମ କରିବା।
ତାଙ୍କର ଆହ୍ୱାନ ଥିଲା ବି.ଆର ଆମ୍ବେଦକରଙ୍କର ଆଜି 65ତମ ଶ୍ରାଦ୍ଧବାର୍ଷିକ। ଗୋଟିଏ କଥା, ତାଙ୍କର ଆହ୍ୱାନକୁ କାହିଁକି ଏତେ ବଡ଼ କଥା କହିଥିଲେ ଜୀବନରେ, ସମ୍ବିଧାନ ତ ତିଆରି ହେଲା, କେମିତି ଚଳିବା, ଆମ କ୍ଲବ କେମିତି ଚଳିବ, ଆମ ସାହି କେମିତି ଚଳିବ, ଆମ ରାଷ୍ଟ୍ର କେମିତି ଚଳିବ, ସମସ୍ତଙ୍କର ବିଚ୍ଛୁରିତ ମନକୁ ଏକତ୍ରିତ କଣ କରିବା ପାଇଁ ଦୂରଦୃଷ୍ଟି ରଖି ଏ ପ୍ରକାର ଭାବନା ରଖିଥିଲେ। ଏବଂ ଗୋଟେ କଥା ସବୁବେଳେ କହୁଥିଲେ ଯେ ଉଚ୍ଚ ଶିକ୍ଷିତ ହୁଅ, ବେକାର ହୁଅ ପଛକେ ଉଚ୍ଚ ଶିକ୍ଷିତ ହୁଅ ଏବଂ ନିଜର ଅଧିକାରକୁ ସାବ୍ୟସ୍ତ କର। ଏକଥା କହିବାର ଉଦ୍ଦେଶ୍ୟ ସାବ୍ୟସ୍ତ କରିବା ପାଇଁ ବିଚାର ଆସିଲେ, ଉଚ୍ଚ ଶିକ୍ଷିତ ହେଲେ କମସେ କମ ସଚେତନତା ସୃଷ୍ଟି ହେବ। ଏ ଆହ୍ୱାନକୁ ଯଦି ଆମେ କିଛିକାଂଶରେ ମାନିଥାନ୍ତୁ, ସେ ସ୍ପଷ୍ଟୀକରଣଟାକୁ ଆମେ ଯଦି ବିଚାର କରିବା ଯେ ଉଚ୍ଚଶିକ୍ଷିତ ହୁଅ, ବେକାର ହୁଅ ପଛକେ ନିଜର ଅଧିକାର ସାବ୍ୟସ୍ତ କର, ତାହେଲେ ଆଜି ସମଗ୍ର ଭାରତବର୍ଷରେ ବିପିଏଲ, ଏପିଏଲ ଏ କଥାକୁ କେହି ଚିନ୍ତା କରିନଥାନ୍ତେ। କାରଣ ଆପଣମାନେ ଜାଣିଛନ୍ତି, education is such a thing.
ଏହି ପୁଷ୍ପମାଲ୍ୟ ଅର୍ପଣ ଉତ୍ସବରେ ଢେଙ୍କାନାଳ ଜିଲ୍ଲା ସାଂସଦ ମହେଶ ସାହୁ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ପ୍ରିୟ ରଞ୍ଜନ ମହାନ୍ତି, ପୂର୍ବତନ ନଗରପାଳ ସୁଧାଂଶୁ କୁମାର ଦଳେଇ ଓ ଇନ୍ଦ୍ରମଣି ବେହେରା, ଜିଲ୍ଲା କଂଗ୍ରେସ ସଭାପତି ସରୋଜ କୁମାର ପଟ୍ଟନାୟକ, ଶାନ୍ତିଭୂଷଣ ପଣ୍ଡା, ସମାଜସେବୀ ସରୋଜ କୁମାର ଶତପଥୀ, ଆମ୍ବେଦକର ସୋସାଇଟିର ସଭ୍ୟ ଓ ସଭ୍ୟା ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଢେଙ୍କାନାଳ ସଦରରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।